ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିକା ଆମେ ଚାଷୀ ଭାଇମାନଙ୍କର ଲାଗି ବହୁତ ବଡ଼ ଅପଡ଼େଟ୍ଟେ ଆସିଛେ, ଯେନ୍ଟାକି OLICର, ଯେନ୍ଟାକି ଯାହାଟା ଯଦି ଖରାପ ହେଇଯାଇଛେ, ଯିଏ ଯଦି ରିପେୟାରିଂ ନି କରିପାରବାର୍, ସେମାନଙ୍କର ଲାଗି ଗୋଟେ ବହୁତ ବଡ଼ ଅପଡ଼େଟ୍ଟେ ଆନିକରି ଆସିଛନ୍ ଆମର ସରକାର, ଯେନ୍ଟାକି ସେଟା ପୁନରୁଦ୍ଧାର କରିପାରବେ। ଆଉ କେନ୍ତା କରି ଆପ୍ଲାଏ କଲେ ପୁନରୁଦ୍ଧାର ହେବା, କାଣା ହେବା, ସବୁ କିଛି ଏ ଭିଡ଼ିଓରେ ବତାମି। ଭିଡ଼ିଓକେ ଯଦି ନୂଆ ହେଇ ଦେଖୁଛ ବୋଲେ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଟିକେ କରିଦିଅ, ସେୟାର ଟିକେ କରିଦିଅ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବା ଲାଗି ହେଲେ ପହଲା ଆମକୁ କ୍ରୋମ୍ ବ୍ରାଉଜର ଓପନ୍ କର୍ମା। କ୍ରୋମ୍ ବ୍ରାଉଜର ଓପନ୍ କରି ସାରିଲା ପରେ ଇନ ସର୍ଚ୍ଚ କର୍ମା OLIC। OLIC ଲେଖି ସାରିଲା ପରେ ସର୍ଚ୍ଚ କରିଦେମା। ସର୍ଚ୍ଚ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସବା। ଇନ ଦେଖ, odishalift.com ଆସିଗଲା। ତ ଏଇ ଜାଗାରେ ଆମେ କ୍ଲିକ୍ କରିଦେମା ଏଛନ୍, ଯେନ୍ଟାକି ଏଇ ଜାଗା ଇନ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସବା ଆଗକେ। ଇନ ସାଇଡ଼୍ରେ ଦେଇଛେ ଦେଖ, କର୍ଣ୍ଣରରେ ତିନ୍ ଡଟ୍ ଦେଇଛେ। ଏଇ ଜାଗାରେ ଆମେ ଏখানে କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସବା। ତ ଆମେ ତଲକେ ଆସମା। ଇନ ଦେଖ, ଅନଲାଇନ୍ ଆପ୍ଲିକାଣ୍ଟ ଲେଖା ହେଇଛେ ଏଇ ଜାଗାରେ। ଇନ ଏଇ ଜାଗାରେ ଆମେ ଏখানে କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ତଲକେ ଟିକେ ଆସମା। ତଲକେ ଆସିଲା ପରେ ଇନ ଦେଖ, ବେନିଫିସିଆଲ ଆପ୍ଲିକେସନ୍ ଅଛି, ଏଇ ଜାଗାରେ କ୍ଲିକ୍ କର୍ମା। ଏখাନ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସବା। ଏନ୍ତା ଇଣ୍ଟରଫେସ୍ଟା ଆସି ସାରିଲା ପରେ ଆମେ ତଲକେ ଟିକେ ଆସମା। ତଲକେ ଆସମା ତ ଇନ ଦେଇଛେ ଦେଖ, ଏଇଟା ପହଲା ଦେଇଛେ ଗୋଷ୍ଠୀ ଉଠା ଜଳସେଚନ, ଇଆଡ଼େ ଅଛି ଏଇଟା ଗୋଷ୍ଠୀ ଉଠା ଜଳସେଚନ। ଆର୍ ଇଆଡ଼େ ଦେଇଛେ ଆମର ଦେଇଛେ ଏଇଟା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର। ଏଇ ଜାଗାରେ ଦେଖ, ଆମେ ଏଥିରେ କ୍ଲିକ୍ କର୍ମା। ଆଉ ବି ଅପସନ୍ ମାନେ ଦେଇଛେ, ତଲେ ଦେଖିଦେମା ଚାଲ। ଇନ ଦେଇଛେ ଦେଖ, ଏଇଟା ଇନ ଦେଇଛେ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ଆଉ ଇଆଡ଼େ ଦେଇଛେ ସୌର ଚାଳିତ ଗଭୀର ନଳକୂପ। ତ ଆମେ ଏଇ ଜାଗାରେ କ୍ଲିକ୍ କରବା ନିନ। ଯଦି ବି କ୍ଲିକ୍ କର୍ମା ବେଲେ ଇନ କ୍ଲୋଜ୍ ଏକା ଆସବା। ଦେଖ, ଏନ୍ତା କ୍ଲୋଜ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ କ୍ଲୋଜ୍ ଆସୁଛେ ଦେଖ। ଇଆଡ଼େ ବି କ୍ଲିକ୍ କରିଦେମା, ଦେଖ, ଇନ ବି କ୍ଲୋଜ୍ ଏକା ଆସବା। ତ ଆମେ କାଁ କର୍ମା, ଇନ ଦେଖ, ନ୍ୟୁ ବୋଲିକରି ଗୋଟେ ଅପସନ୍ଟେ ଆସୁଛେ, ଏଇ ଜାଗାରେ ଆମେ କ୍ଲିକ୍ କର୍ମା। ନ୍ୟୁ ଜାଗାରେ ଏକା କ୍ଲିକ୍ କର୍ମା, ଯେନ୍ଟାକି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର, ଏଇ ଜାଗାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ତ ଆମେ ଇନ ଇଂଲିଶ ଆଉ ଓଡ଼ିଆ ଇନ ଦେଇଛେ ଦେଖ, ଏଇଟା ଦେଇଛେ ଇଂଲିଶ ଆଉ ଇନ ଦେଇଛେ ଓଡ଼ିଆ। ଆମେ ଓଡ଼ିଆ କରିଦେମା। ଓଡ଼ିଆ କରିସାରିଲା ପରେ ଇନ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଅନଲାଇନ୍ ଆବେଦନ ପାଇଁ ନିର୍ଦ୍ଦେଶାବଳୀ। ତ ଇନ ଦେଖ, 1 ନମ୍ବର ଦେଇଛେ, ନିର୍ଦ୍ଦେଶାବଳୀକୁ ସାବଧାନ ସହିତ ପଢ଼ନ୍ତୁ ଏବଂ ଆଗକୁ ପଢ଼ିବାକୁ ପ୍ରୋସେଡ୍ ବଟନ୍ ଦବାନ୍ତୁ। 2 ନମ୍ବର ଦେଇଛେ, ପ୍ରଥମେ ରାଜ୍ୟ ଯୋଜନା ଗାଇଡ଼ଲାଇନ୍ ଡାଉନଲୋଡ଼୍ କରନ୍ତୁ ଏବଂ ଏହାକୁ ସଠିକ୍ ଭାବରେ ପଢ଼ନ୍ତୁ। ଡାଉନଲୋଡ଼୍ ପାଇଁ ଏଠାରେ କ୍ଲିକ୍ କରନ୍ତୁ। ତ ଏଇଟା ଦେଖୁନ୍, ଆପଣ ଯଦି ଗାଇଡ଼ଲାଇନ୍ ପଢ଼ବାକେ ଚାହୁଁଛନ୍ ବେଲେ ଏଇ ଜାଗାରେ କ୍ଲିକ୍ କରି କରି ଷ୍ଟେଟମେଣ୍ଟଟା ଏଇଟା ଷ୍ଟେଟ୍ ପ୍ଲାନ୍ ଗାଇଡ଼ଲାଇନ୍ ବୋଲଛେ, ଇନ ଡାଉନଲୋଡ଼୍ କରି କରି ପଢ଼ିପାରବେ। ତ 3 ନମ୍ବରରେ ଦେଇଛେ ଇନ ଦେଖ, ଅନଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ ପୂରଣ କରିବା ପୂର୍ବରୁ ଆବେଦନକାରୀ ନିମ୍ନଲିଖିତ ବିବରଣୀ ଡକୁମେଣ୍ଟ ଗୁଡ଼ିକ ପ୍ରସ୍ତୁତ ରଖିବା ଉଚିତ। ତ କାଣା କାଣା ଡକୁମେଣ୍ଟ ଲାଗ୍ବା ଇନ ଏଇଟା ଦେଖ ଦେଇଛେ। 1 ନମ୍ବରରେ ଦେଇଛେ, ଏଇଟା ପହଲା ଦେଇଛେ ବୈଧ ମୋବାଇଲ ନମ୍ବର, ଗୋଟେ ମୋବାଇଲ ନମ୍ବର ଲାଗ୍ବା। ତେହେରୁ ଇନ ଆଧାର କାର୍ଡ଼ ନମ୍ବର ଲାଗ୍ବା, ପାଣି ପଞ୍ଚାୟତ ବିବରଣୀ ଲାଗ୍ବା, ପ୍ରକଳ୍ପ ବିବରଣୀ, ବିଦ୍ୟୁତ ବିଲ୍ ଦେୟ ରସିଦ ଲାଗ୍ବା, ପ୍ରକଳ୍ପ ଜମି ବିବରଣୀ ବୋଲେ ଯେନ୍ଟାକି ପାର୍ଚା। ଆଉ ଯେନ୍ଟା ବିଦ୍ୟୁତ ବିଲ୍ ବୋଲଛନ୍, ସେଟା ଗତ 3 ମାସ ଭିତରଟା ଏକା ହେଇଥିବାର କଥା ବୋଲଛନ୍। ତ ତଲକେ ଆସମା, 4 ନମ୍ବରରେ ଇନ ଦେଇଛେ ଦେଖ, ଆବେଦନକାରୀ ସଠିକ ଭାବରେ ସମସ୍ତ ଆବଶ୍ୟକ ସୂଚନା ପୂରଣ କରିବା ଉଚିତ, ଯେପରିକି ହିତାଧିକାରୀ ପ୍ରତିନିଧିଙ୍କ ବ୍ୟକ୍ତିଗତ ଏବଂ ବର୍ତ୍ତମାନ ଠିକଣା, ବ୍ୟକ୍ତିଗତ ବିବରଣୀ, ପ୍ରକଳ୍ପ ବିବରଣୀ, ପ୍ରକଳ୍ପ ଜମି ବିବରଣୀ ଇତ୍ୟାଦି। ଇନ ଗୋଟେ ଦେଇଛେ ଅପସନ୍ ଦେଖ, 5 ନମ୍ବରରେ, ଆବେଦନକାରୀ ଆଧାର କାର୍ଡ଼ ଏବଂ BPL card ଯଦି ଉପଲବ୍ଧ ଅଛି, ସ୍କାନ୍ ହୋଇଥିବା ଡିଜିଟାଲ ପ୍ରତିଛବି ଅପଲୋଡ଼ କରିବା ଉଚିତ। ତ ଆପଣଙ୍କର ପାଖେ ଯଦି BPL card ଅଛି, ତ BPL କାର୍ଡ଼କେ ସ୍କାନ୍ କରିକି ପୁରା ଅରିଜିନାଲ ଏକା ଡକୁମେଣ୍ଟ ସେଟାକେ ସ୍କାନ୍ କରିକି ଅପଲୋଡ଼ କରବାର ପଡ଼ବା ବୋଲଛେ। ଇନ 6 ନମ୍ବର ଦେଇଛେ, ଡକୁମେଣ୍ଟ ଫର୍ମାଟ୍ ଦେଇଛେ। ଇନ JPG, JPEG, PDF ରହିଛି ଉଚିତ ଏବଂ ପ୍ରତ୍ୟେକ ଫାଇଲ୍ ଆକାର ସର୍ବନିମ୍ନ 100 KB। ଯେନ୍ଟାକି ଯେନ୍ ଫଟୋ ବି ଅପଲୋଡ଼ କରିବେ 100 କେବିରେ ଥିବାର କଥା। PDF ବି 100 କେବିରୁ 1 MB ମଧ୍ୟରେ ହେବା ଉଚିତ, ଯେନ୍ଟାକି 100 କେବିରୁ 1 MB ଭିତରେ ହେବାର କଥା। ତ ଇନ 7 ନମ୍ବରରେ ଦେଇଛେ, ପଞ୍ଜୀକରଣ ସମାପ୍ତ ହେବା ପରେ ଆବେଦନକାରୀ ଆବେଦନ ଫର୍ମ ଡାଉନଲୋଡ଼ କରିପାରିବେ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ଏକ ବାର୍ତ୍ତା ଗ୍ରହଣ କରିପାରିବେ, ଯେଉଁଥିରେ ଆବେଦନ ମୋବାଇଲ ନମ୍ବର ରହିବ। ଇନ 8 ନମ୍ବରରେ ଦେଇଛେ ଦେଖ, ଆବେଦନକାରୀ ଉକ୍ତ ପାଣି ପଞ୍ଚାୟତ ଜଣେ ସଦସ୍ୟ କିମ୍ବା ଅଫିସ ଧାରକ ହେବା ଉଚିତ, ଯାହା ପାଇଁ ଆବେଦନ କରାଯିବ। ପୁରୁଣା, ଏଇଟା 9 ନମ୍ବରରେ ଦେଇଛି ଦେଖ, ପୁରୁଣା କାର୍ଯ୍ୟକ୍ଷମ LIP ଗୁଡ଼ିକ ସୁଦୃଢ଼ୀକରଣ, କ୍ଷତି ବହୁ ପୁରାତନ ପ୍ରକଳ୍ପ ପ୍ରାଥମିକ ଆଦି ଏବଂ ପଞ୍ଚାୟତ 5 ବର୍ଷ କମ୍ ପ୍ରକଳ୍ପ ବୟସକୁ ବିଚାରକୁ ନିଆଯିବ ନାହିଁ। ତ ଏଇନ ଦେଖ, 10 ନମ୍ବର ଦେଇଛି, ରବି ଋତୁ ଧାନ ଥିବା ଫସଲକୁ ପ୍ରୋତ୍ସାହିତ କରୁଥିବା ପାଣି ପଞ୍ଚାୟତକୁ ପ୍ରାଥମିକତା ଦିଆଯିବ। କାର୍ଯ୍ୟ ଆରମ୍ଭ ପୂର୍ବରୁ OLIC ଏବଂ ପାଣି ପଞ୍ଚାୟତ ମଧ୍ୟରେ ଏକ ଚୁକ୍ତିନାମା କାର୍ଯ୍ୟକାରୀ ହେବ। ଯେନ୍ଟାକି ଦେଖ, OLIC ଆରୁ ପାଣି ପଞ୍ଚାୟତ ଭିତରେ ଗୋଟେ ଚୁକ୍ତିନାମାଟେ ଲେଖା ଯିବା ବୋଲିକରି ଇନ କୁହାଯାଉଛେ। ତ ଇନ ଦେଖ, 11 ନମ୍ବର ଦେଇଛେ, ବିଦ୍ୟୁତ ବିଲ୍ ବିଚାରାଧୀନ ଥିବା ପାଣି ପଞ୍ଚାୟତ ଆବେଦନ ଫର୍ମ ଦାଖଲ କରିବା ପୂର୍ବରୁ ବକେୟା ଶକ୍ତି ଦେୟମୁକ୍ତ କରିବା ଉଚିତ, ନଚେତ ଆବେଦନ ପ୍ରତ୍ୟାଖ୍ୟାନ ହେବ। ଯେନ୍ଟାକି ଯଦି ଲାଇନ୍ ବିଲ୍ ଯଦି ଆପଣମାନେ ନି ବୁଝି ହେବାର ବିଦ୍ୟୁତ ବିଲ୍, ତ ଆପଣଙ୍କରଟା ଯଦି ଅନଲାଇନ୍ କରିବେ ବେଲେ ବି ରିଜେକ୍ଟ ହେବା ବୋଲି ଇନ ଲେଖା ହେଇଛି। ତ ଏଇ ଜାଗାରେ ଦେଖ, ଟିକ୍ଟେ ମାରିଦେମା ଇନ ଇଆଡ଼େ ଆଉ ପ୍ରୋସିଡ଼ରେ କ୍ଲିକ୍ କରିଦେମା। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସବା ଦେଖ। ତ ଇନ ଲେଖା ହେଇଛେ ଦେଖ, ହିତାଧିକାରୀ ପଞ୍ଜୀକରଣ ଇନ ଏଇଟା। ଆଉ ତାର ତଲକେ ଟିକେ ଆସିଲେ ଇନ ଦେଇଛେ ଆବେଦନ ଆରମ୍ଭ ତାରିଖ ଏଇଟା, ଯେନ୍ଟାକି 12/10/2024 12 AMରୁ ଷ୍ଟାର୍ଟ ହେବା। ଆଉ ଇନ ଦେଇଛେ, ତଲେ ଦେଇଛେ ଆବେଦନ ଶେଷ ତାରିଖ, ଏଇଟା ଲାଷ୍ଟ ଆପ୍ଲିକାଣ୍ଟ ଡେଟ୍। ତ ଏଇଟା ଦେଇଛେ ଦେଖ, 12/20/2024 ଭିତରେ ଏକା ଆପଣମାନେ ଯେନ୍ଟାକି ଆପ୍ଲାଏ କରିପାରିବେ। ତ ଚାଲ, ଇନ ଦେଇଛେ ଇନ ଦୁଇଟା ଅପସନ୍ ଦେଖ, ଉଠା ଜଳ ସେଚନ ପ୍ରକଳ୍ପ ପୁନରୁଦ୍ଧାର ଏ ଜାଗାରେ ଦେଇଛେ, ଉଠା ଜଳ ସେଚନ ପ୍ରକଳ୍ପ ପୁନରୁଦ୍ଧାର। ଆଉ ଇଆଡ଼େ ଦେଇଛେ ପୁରାତନ ସଚଳ ଗୋଷ୍ଠୀ ଉଠା ଜଳ ପ୍ରକଳ୍ପ ସୁଦୃଢ଼କରଣ। ବୋଇଲେ ଇନ ଦେଇଛେ, ଯଦି 2-3 ମାସ ଭିତରେ ଖରାପ ହେଇଛି କି ବର୍ଷେ ଭିତରେ ଖରାପ ହେଇଛି, ତ ଇନ ଉଠା ଜଳ ସେଚନ ପ୍ରକଳ୍ପରେ କ୍ଲିକ୍ କରବ। ଆଉ ଯଦି ବହୁତ ପୁରୁଣାଟା ବେଲେ ଇ ଜାଗାରେ 2 ନମ୍ବର ଅପସନ୍ରେ କ୍ଲିକ୍ କର୍ମା। ତ ଇନ ଦେଇଛେ ଦେଖ, ଏଇଟା ପହଲା ଜିଲ୍ଲା ଦେଇଦେଇଛେ, ଇନ ପହଲା ଜିଲ୍ଲା ଦେଇଛେ, ତେହରୁ ବ୍ଲକ ଦେଇଛେ, ତେହରୁ GP ଦେଇଛେ, ତେହରୁ ଇନ ଦେଇଛେ ପ୍ରକଳ୍ପ ନାମ। ତ ଚାଲ ସବୁ ଭରିଦେମା। ତ ମୁଇଁ ସବୁ ଭରିଦେନି। ଦେଖ, ଏଇଟା ସବୁ ଜିଲ୍ଲା ଲାଗି ଉପଲବ୍ଧ ନିନ, କେତେଟା ଜିଲ୍ଲା ଲାଗି ଅଛେ। ତ ଯଦି ଆପଣଙ୍କରଟା କେନ୍ ଜିଲ୍ଲାରୁ ଆପଣ ଯଦି ଭିଡ଼ିଓ ଦେଖୁଛନ୍, ଆପଣକେ ଯଦି ନେଇ ଜାଣିଲେ ବେଲେ ଆପଣମାନେ କମେଣ୍ଟ କରୁନ୍ ଯେ ଆପଣଙ୍କର ଜିଲ୍ଲାରଟା ଗୋଟେ ଭିଡ଼ିଓଟେ ନେଇ ଆସ୍ମା। ତ ଏଇ ଜାଗାରେ ଦେଖ, ସର୍ଚ୍ଚ ଦେଇଛେ, ଏ ସର୍ଚ୍ଚ ବଟନ୍ରେ ଆମେ ଏହା କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ "You are sure you wanted to proceed?" ତ ଇନ କହୁଛେ, ତ ଆପଣ ପୁରା ଠିକ୍ ସେ ଭରିଛନ୍ ତ ବୋଲିକରି କହୁଛେ। ତ ଆମେ ସବୁ ଠିକ୍ ଭରିଛନ୍ ତ ଯେହେତୁ ଓକେ କରିଦେମା। ଓକେ କଲା ପରେ ଦେଖ, ଇନ ସବୁ ଶୋ କରିଯିବା, ତଲେ ପ୍ରକଳ୍ପ ବିବରଣୀ, ଖୋଜ ସବୁ କିଛି ଆସିଯିବା। ତ ଇନ ଟୋଟାଲ ଜିନିଷ ଆସିଯିବା। ଆସିଲା ପରେ ଇନ ଆମେ କନଫର୍ମ ଅଛେ ଦେଖ, ଏଇ ଜାଗାରେ ସାଇଡ଼୍ରେ, ଇ କନଫର୍ମ ଜାଗାରେ ଇହାନି କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଫେର୍ ଏନ୍ତା ଲେଖବା, "You are Sure you want to proceed ବେଲେ ଆପଣ ସବୁ ଠିକ୍ ଅଛି ତ ବୋଲିକରି ପଚରାଉଛେ। ତ ଆମେ ଓକେରେ ଏକା କ୍ଲିକ୍ କରିଦେମା। ଓକେରେ କ୍ଲିକ୍ କଲା ପରେ ଇନ ତଲକେ ଟିକେ ଆସ୍ମା। ତଲକେ ଟିକେ ଆସିଲା ପରେ ଦେଖ, ଆମର ସବୁ କିଛି ଶୋ କରିଯିବା। ଇନ ଦେଇଛେ ଦେଖ, ହିତାଧିକାରୀ ପ୍ରତିନିଧିଙ୍କ ବ୍ୟକ୍ତିଗତ ବିବରଣୀ। ତ ପହଲା ଦେଇଛେ ଇନ ଆପ୍ଲିକାଣ୍ଟ ନେମ୍, ଯେନ୍ ଯାହା ନାଁରେ ଆବେଦନ କର୍ମା ତାର୍ ନାଁ। ଇନ ଦେଇଛେ ମାତା ପିତାଙ୍କ ନାମ। ଇନ ଦେଇଛେ ମୋବାଇଲ ନମ୍ବର। ଇନ ଦେଇଛେ ବିକଳ୍ପ ମୋବାଇଲ ନମ୍ବର। ଆଉ ଇନ ଦେଇଛେ ଆପଣଙ୍କରଟା ଇମେଲ୍ ନମ୍ବର, ଯେନ୍ଟା ଭରଲେ ବି ଚଲବା, ନାଇଁ ଭରଲେ ବି ଚଲବା। ଆଉ ଇନ ଦେଇଛେ ଆପଣଙ୍କର ଲିଙ୍ଗ ଭରିଦେବେ। ବାକି ଯେନ୍ ଯେନ୍ ଜାଗାରେ ଷ୍ଟାର ଲାଗିছে, ସେ ଜାଗାଟା ଭରବାଟା ନେସେସରି। ଆଉ ଯେନ୍ ଜାଗାରେ ଷ୍ଟାର ନେଇନ, ଯେନ୍ତା ଆମର ଏଇଟା ଦେଖ, ଇମେଲ୍ ID ଜାଗାରେ ଷ୍ଟାର ନେଇନ, ତ ଏଇ ଜାଗାରେ ନେଇ ଭରଲେ ବି କିଛି ଅସୁବିଧା ନାଇଁ ହୁଏ। ତ ଇନ ଦେଇଦେବ ଲିଙ୍ଗ। ଆଉ ଆପଣଙ୍କର ବୟସ ହିସାବେ ଇନ ବୟସ ଦେଇଦେମା। ଆଉ ଇନ କ୍ୟାଟେଗୋରୀ, ଯେନ୍ଟା ବର୍ଗ ବୋଲସନ୍ ଆମର ଓଡ଼ିଆରେ, ତ ଇନ ବର୍ଗକେ ଦେଇଦେମା। ତାର ତଲକେ ଟିକେ ଆସିଲା ପରେ ଇନ ଆଧାର ନମ୍ବର ଇନ ଦେଇଦେମା। ଆଉ ଇନ ଆଧାର ଅପଲୋଡ଼ କରନ୍ତୁ ବୋଲଛେ, ତ ଆମର ଆଧାର କାର୍ଡ଼କେ ଗୋଟେ ଫଟୋ ଗୋଟେ ଉଠେଇ କରି ଏଇ ଜାଗାରେ ଅପଲୋଡ଼ କରିଦେମା। ତାର ଅପଲୋଡ଼ କରି ସାରିଲା ପରେ ତଲକେ ଟିକେ ଆସ୍ମା। ତଲକେ ଆସିଲା ପରେ ଇନ ଦେଇଛେ ଦେଖ, ହିତାଧିକାରୀ ପ୍ରତିନିଧିଙ୍କ ବର୍ତ୍ତମାନ ଠିକଣା। ତ ଯେନ୍ ଲୋକ ଆବେଦନ କରିଛନ୍, ତାର ବର୍ତ୍ତମାନ ଠିକଣା କେନ୍ଟା, କେନ ରହୁଛେ, ସେ ସବୁ କିଛି ଇନ ଭରବାକେ କହୁଛେ। ତ ପହଲା ଇନ ଡିଷ୍ଟ୍ରିକ୍ଟ ଚୁଜ୍ କର ବୋଲଛେ, ତେହେରୁ ବ୍ଲକ ବୋଲଛେ, ତେହେରୁ ଗ୍ରାମ ପଞ୍ଚାୟତ, ତେହେରୁ ଭିଲେଜ, ଯେନ୍ଟା ଆମର ଗ୍ରାମ ବୋଲସୁଁ। ତେହେରୁ ଇନ ଦେଇଛେ ଡାକଘର, ପୋଷ୍ଟ ଅଫିସ କେନ ଆପଣଙ୍କରଟା, ସେନ ଦେଇଦେବେ। ତାର ପଛେ ପିନକୋଡ଼ ବି ଇନ ଭରିଦେବେ। ଆପଣଙ୍କର ଆଧାର କାର୍ଡ଼ରେ ସବୁ କିଛି ଡିଟେଲ୍ସ ମିଳିଯିବା। ତାର ତଲକେ ଟିକେ ଆସିଲା ପରେ ଇନ ଦେଖ, ବର୍ତ୍ତମାନ ବିଦ୍ୟୁତ ଦେୟ, ଯେନ୍ଟାକି ଲାଇନ୍ ବିଲ୍ ବୋଲସୁଁ ଆମେ ଓଡ଼ିଆରେ, ସମ୍ବଲପୁରୀରେ। ତ ଲାଇନ୍ ବିଲ୍ଟା ଇନ ଅପଲୋଡ଼ କରବା ଲାଗି କହୁଛେ। ଆଉ ଇନ ପ୍ରୋଜେକ୍ଟ ଫଟୋ ବୋଲଛେ, ଯେନ୍ଟା ପ୍ରକଳ୍ପର ଫଟୋ ଅପଲୋଡ଼ କରନ୍ତୁ, ଯେନ୍ଟାକି ଆପଣମାନେ ଯେନ୍ ତରଫରୁ ଓଏଲ୍ଆଇସିରେ ଯେନ୍ଟା ଖୋଲିଥିଲେ, ସେଥିର ଗୋଟେ ଫଟୋଟେ ମାଗୁଛେ। ଏଇ ଜାଗାରେ ଫଟୋ ଅପଲୋଡ଼ କରିଦେବେ। ତ ଇନ ଦେଖ, ତ୍ରୁଟିର କାରଣ ଆପଣଙ୍କରଟା ଯେ କାଣା ହେଇଛେ, ନଲ୍ ଫାଟିଛେ, ମସିନ୍ ଖରାପ ହେଇଛେ ନା ମଟର ଖରାପ ହେଇଛେ କି ଜାଣା ବି ଅସୁବିଧା ହେଇଛେ, ଏଇ ଜାଗାରେ ଆପଣ ଲେଖବା ଲାଗି କହୁଛେ। ଇନ ଲେଖି ସାରିଲା ପରେ ଜଷ୍ଟ ତଲକେ ଟିକେ ଆସିବେ। ଇନ ଦେଇଛେ କାର୍ଯ୍ୟର ଆବଶ୍ୟକ। ତ ଆପଣକେ ଇନ ବି ଲେଖାବାକେ ପଡ଼ବା ଯେ ଆପଣଙ୍କ ବହୁତ ଜଲ୍ଦି ଏକା ଆମରଟା କାମ କରବାର ଅଛେ ବୋଲିକରି ଇନ ଲେଖବାକେ ପଡ଼ବା କାର୍ଯ୍ୟର ଆବଶ୍ୟକ। ତେହେରୁ ତଲକେ ଜଷ୍ଟ ଟିକେ ଆସିଗଲା ପରେ ଇନ ଦେଇଛେ ଦେଖ, ଆମର ସବମିଟ୍ ବଟନ୍। ଇ ଜାଗାରେ ଇନ ଦେଇଛେ ଆମର ସବମିଟ୍ ବଟନ୍। ଇ ଜାଗାରେ ଯଦି କ୍ଲିକ୍ କରିଦେନା ବେଲେ ଆପଣକେ ଗୋଟେ ଆପ୍ଲିକାଣ୍ଟ ID ନମ୍ବରଟେ ମିଳିଯିବା। ସେ ID ନମ୍ବରକେ ଆପଣ ଡାଉନଲୋଡ଼ କରିପାରିବେ ଆଉ ରଖିଥିବେ, ଯେନ୍ଟାକି ଯେତେବେଲେ ଫେର୍ ଯିବେ ଆପଣଙ୍କର ଆମର ଉଠା ଜଳସେଚନ ଅଫିସକେ, ତ ସେ ଫର୍ମଟା ଲାଗ୍ବା। ଆଉ ଆଶା କରୁଛେଁ ସବୁ କିଛି ବୁଝିପାରିଥିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଆମର ଚ୍ୟାନେଲ୍କେ ଟିକେ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ କରିଦିଅ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ।